ଦେଖନ୍ତୁ, ଆଜି ହେଉଛି ମା ଶ୍ୟାମାକାଳୀଙ୍କର ତୃତୀୟ ଦିନ। ମା ଏଠି ପୂଜା ପାଉଛନ୍ତି ଜଗତଯୋରରେ। ଆମେ ଅଛୁ ମହାକାଳପଡ଼ା ବ୍ଲକର ସୁନ୍ତି ପଞ୍ଚାୟତର ଜଗତଯୋରରେ। ଆମେ ଆସି ପହଞ୍ଚି ଯାଇଛୁ ଇଏ ମା ଶ୍ୟାମାକାଳୀ ପୂଜା ମଣ୍ଡପରେ। ଆଜିକୁ 58 ବର୍ଷ ଧରି ପୂଜା ପାଉଛନ୍ତି ମା ଶ୍ୟାମାକାଳୀ। ଆମ ପାଖରେ ଅଛନ୍ତି ଯେ ପୂଜକ ଅଛନ୍ତି, ଯେ ଶ୍ୟାମାକାଳୀ ମଣ୍ଡପର ଯେ ପୂଜକ ଅଛନ୍ତି, ତାଙ୍କ ପାଖରୁ ପ୍ରତିକ୍ରିୟା ନେବା। ନନାଙ୍କ ପାଖରୁ। ନନା, ଆଜି ହେଉଛି ତୃତୀୟ ଦିନ ମାଙ୍କର ପୂଜା, କ'ଣ ମାଙ୍କର ନୀତିକାନ୍ତି ରହିଛି?
ଜୟନ୍ତୀ ମଙ୍ଗଳାକାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବଧାତ୍ରୀ ସ୍ୱାହା ସୁଧା ନମସ୍ତୁତେ। ମୁଁ ସରୋଜ ପାଣି, ମାଙ୍କ ପୂଜକ। ଆଜିର ନୀତିକାନ୍ତି ଥିଲା ମାଙ୍କର ସକାଳ 4ଟା 30 ମିନିଟ୍ରେ ମାଙ୍କର ପହଡ଼ ଖୋଲାଗଲା, ମଙ୍ଗଳ ଆଳତି କରାଗଲା। ତାପରେ ମାଙ୍କର ସୂର୍ଯ୍ୟ ପୂଜା ଏବଂ ମାଙ୍କର ବଡ଼ ଆଳତି ଏବଂ ଗାଧୁଆ ବେଳେ ମାଙ୍କର ମିଷ୍ଟାନ୍ନ ବା ପ୍ରସାଦ ଭୋଗ, ତାପରେ ସନ୍ଧ୍ୟା ଆଳତି, ତାପରେ ମାଙ୍କର ପହଡ଼ ନୀତି। ଏଠି ମା 8 ଦିନ ଧରି ଏବେ ପୂଜା ପାଇବେ ଏବଂ 8 ଦିନ ଧରି ମଧ୍ୟ ହୋମ ଯଜ୍ଞ ଆମର ଚାଲିଛି। ଲାଷ୍ଟ ଦିନ 8 ଦିନ ପୂର୍ଣ୍ଣାହୁତି ହେବ। ଏଠି ତ ମା ତ ଦେବୀ ସବୁବେଳେ ଏଠି 12 ମାସ ମାଙ୍କର ପୂଜା ଅର୍ଚ୍ଚନା କରାଯାଏ। ଏଠି ଯେତେ ବାତ୍ୟା ବନ୍ୟା ଆସୁ ମଧ୍ୟ ଏଠି ମାଙ୍କର କେବେ ପୂଜା ନୀତି ବନ୍ଦ ହେବ ନାହିଁ।
ମୋ ନାଁ ଲକ୍ଷ୍ମୀପ୍ରିୟା ପ୍ରଧାନ। ମୁଁ ସୋଗଲ ଗ୍ରାମବାସୀର ଏକ ଛାତ୍ରୀ, ମାନେ ବୃନ୍ଦାବାସୀ। ତ ଏଠି ମା ଶ୍ୟାମାକାଳୀ ପୂଜା ଉପଲକ୍ଷେ ବହୁତ ଆୟୋଜନ ଏଠି ହେଇଛି, ବହୁତ ଦୋକାନ ପଡ଼ିଛି। ମାଙ୍କ ପାଖରେ ଯାହା ବି ମାନସିକ ରୋଗ ମା ନିହାତି ପୂରଣ କରନ୍ତି। ମା ସ୍ୱୟଂ ଆମକୁ ଆସି କୁହନ୍ତି କି ତାଙ୍କର ଭଲ ମନ୍ଦ ଯାହା ବି ଆମର ହୁଏ, ମା ଆସିକି ଆମର ମାନସ୍କାମନା ସବୁବେଳେ ପୂରଣ, ଯାହା ବି ମନସ୍କାମନା ରୁହେ ମା ପୂରଣ କରନ୍ତି ଆସିକିରି। ଆଉ ଏଠି ବହୁତ ସାରା ଦୋକାନ ପଡ଼ିଛି, ବହୁତ ଲୋକ ବି ଆସିଛନ୍ତି ମାଙ୍କ ଦର୍ଶନ ପାଇଁ। ଆଉ ଏଠି ବହୁତ ଜିନିଷ ବି ପଡ଼ିଛି, ଯାହା ବି ଖୋଜିଲେ ବି ଏଠି ମିଳିଯିବ।
ନମସ୍କାର, ମୁଁ ଶୁଭଦର୍ଶିନୀ। ମୁଁ ମୋର ଘର ଏଇ ଇଶାଣୀବାଲା ଗ୍ରାମରେ। ମୁଁ ଏଇ ପାଖ ଏରିଆରେ ରୁହେ। ମୁଁ ଏଇଠି ପ୍ରତିବର୍ଷ କାଳୀ ପୂଜା ଦେଖିବାକୁ ଆସେ। ବହୁତ ବଢ଼ିଆ ଲାଗେ, ଖୁସି ଲାଗେ। ସବୁ ବର୍ଷ ମୁଁ ଆସେ। ମାଙ୍କର ଦୟା, ସବୁ ବର୍ଷ ଆଣିଛନ୍ତି ଦେଖିବାକୁ କାଳୀ ପୂଜା। ଏଇଠି ବହୁତ ମାତ୍ରାରେ ଲୋକ ଆସନ୍ତି। ସମସ୍ତେ ଆମ ଘର ପରିବାର ସହିତ ଆମେ ଆସୁ, ଦେଖୁ, ବହୁତ ଖୁସି ଲାଗେ, ମଜା ଲାଗେ। ବିଭିନ୍ନ ପ୍ରକାର ଖାଇବା ଜିନିଷ ପଡ଼େ, ଯେଉଁଟାକି ଆମକୁ ବହୁତ ସ୍ୱାଦ ଆଉ ବାରିବାର ଚେଷ୍ଟା କରେ। ଆଉ ଏଠି ତ ବହୁତ ଦୋକାନ ବଜାର ବି ପଡ଼େ, ଆମେ ଖୁସିରେ ବହୁତ କିଛି ଜିନିଷ ବି କିଣୁ।
ବର୍ଷ ସାରା ମାଙ୍କର ଏଠି ପୂଜା ଅର୍ଚ୍ଚନା ଚାଲିଥାଏ ଏବଂ ଏ ମାଙ୍କର ଗୋଟେ ମହିମା ରହିଛି। ବର୍ଷ ସାରା ଏ ମା ଶ୍ୟାମାକାଳୀ ଆଜିକୁ 8 ଦିନ ଧରି ପୂଜା ପାଇବେ। ଆମ ପାଖରେ ଯିଏ ଅଛନ୍ତି, ପୂଜା ମଣ୍ଡପର ଯିଏ ସଭାପତି ଅଛନ୍ତି, ତାଙ୍କ ପାଖରୁ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଏଠି ଯେଉଁ ଏତେ ବଡ଼ ଆୟୋଜନ କରାଯାଉଛି ବର୍ତ୍ତମାନ, ଯେଉଁ ଏ ବର୍ଷ କ'ଣ ରହିଛି ସ୍ପେସିଫିକ୍, କ'ଣ ରହିଛି ସ୍ୱତନ୍ତ୍ରତା, କ'ଣ ରହିଛି ଏ ପୂଜା ମଣ୍ଡପର?
ସ୍ୱତନ୍ତ୍ରତା ହେଉଛି ସବୁଦିନ ସମାନ। ମାଙ୍କର ମା ଜଗତଜନନୀ, ମା ଯୋଗମାୟା, ମା ଦକ୍ଷିଣେଶ୍ୱରୀ, ମା ଦକ୍ଷିଣ ଶ୍ୟାମାକାଳୀ। ପୂର୍ବ ତଟେ ସବୁଜ ବନାନୀ କୋଳେ ଜଗତିଯୋରରେ ବସି ଜଗତ ପାଳୁଛି ସେଇ। ଆହାରେ କି ଅପୂର୍ବ ଲୀଳା! ତା ବଡ଼ ଦାଣ୍ଡରେ ଆଜି ଭକତଙ୍କ ଭିଡ଼। ସେ ଆଉ କେହି ନୁହନ୍ତି, ଇଏ ହେଉଛି ଉତ୍କଳ ପୀଠ, ଯେଉଁ ପୀଠରେ ଜଗତର ନାଥ ଜଗନ୍ନାଥ, କାଳିଆ ସାଆନ୍ତ। ଇଏ କାଳିରୁ କଳା, କଳାରୁ କାଳୀ, ଇଏ ହେଉଛନ୍ତି ଅନ୍ୟ ଏକ ଅବତାର। ତେଣୁ ତାଙ୍କର ନୀତିକାନ୍ତି ବିଧିବଦ୍ଧ ଭାବରେ ନହେଲେ ସେ କାହା ଦୁଆରେ ଯାଇ ଗୋଡ଼ କଚାଡ଼ିବ। ସକାଳ 4:30ରେ ପହଡ଼ ଖୋଲେ, ମଙ୍ଗଳ ଆଳତି ହୁଏ। ମଙ୍ଗଳ ଆଳତି ସରିବା ପରେ ମାଆଙ୍କ ପାଇଁ 800 ରକ୍ତଜବା 6ଟା ଭିତରେ ଆସି ମାଆଙ୍କ ଦୁଆରେ ପହଞ୍ଚିବ। ପହଞ୍ଚିବା ପରେ ମାଆର 3ଟି ହାର ତିଆରି ହେବ। ଗୋଟିଏ 300, ଗୋଟିଏ ହେଉଛି 230, ଗୋଟିଏ ହେଉଛି 120। ହାର ହେଇସାରିବା ପରେ ମାଆଙ୍କର ସକାଳ ଆଳତି କାର୍ଯ୍ୟ ଆରମ୍ଭ ହେବ। ଆଳତି ସରିବା ପରେ ଶ୍ରଦ୍ଧାଳୁମାନଙ୍କର ଏଠି ନୈବେଦ୍ୟ ଅର୍ପଣ କରାଯିବ। ଏଠି ଜରିପତ୍ରରେ କିମ୍ବା ପ୍ଲାଷ୍ଟିକ୍ ପାତ୍ରରେ ମାଆଙ୍କୁ ପ୍ରସାଦ ନିବେଦନ କରାଯାଏନି। ଯଦି କେହି ଶ୍ରଦ୍ଧାଳୁ ତା'ର ଜରିରେ ଆଣିଥିବ କିମ୍ବା ପ୍ଲାଷ୍ଟିକ୍ ପାତ୍ରରେ ଆଣିଥିବ, ଏଠି ମାଆଙ୍କର କଂସାର ବାସନ ଅଛି, ସେ ବାସନରେ ନୈବେଦ୍ୟ ମାଆଙ୍କୁ ଅର୍ପଣ କରିସାରିବା ପରେ ତାର ଭକ୍ତଙ୍କୁ ତାଙ୍କ ଜରିରେ ଦିଆଯାଏ।
ଆଉ ଗୋଟେ କଥା ବୁଝିବାକୁ ଚାହିଁବି, ଏତେ ବଡ଼ ଆୟୋଜନ, ଯେଉଁ ବିଭିନ୍ନ ପ୍ରକାର ଦୋକାନ ବଜାର ମଧ୍ୟ ପଡ଼ିଛି, ଏ କେତେ ଦିନ ଧରି ପୂଜା ପାଇବ ଆଉ ଏ ବର୍ଷ କ'ଣ ସ୍ୱତନ୍ତ୍ରତା ରହିଛି ମାଙ୍କ ପୀଠରେ?
ମାଆଙ୍କ ପୀଠରେ ଏ ବର୍ଷର ସ୍ୱତନ୍ତ୍ରତା ରହିଛି ବିଶ୍ୱ ପ୍ରସିଦ୍ଧ ଗହିରମଥା ମହୋତ୍ସବ। ଗହିରମଥା ମହୋତ୍ସବ ଆମର ହେଉଥିଲା ଡିସେମ୍ବର 28ରେ, କିନ୍ତୁ ସେ ଛୁଟି ଦିନ ବୋଲିକିରି ଆମର ମହାକାଳପଡ଼ା ସାମ୍ବାଦିକ ବନ୍ଧୁମାନେ ଏ ବିଶ୍ୱ ପ୍ରସିଦ୍ଧ ଗହିରମଥାକୁ ଜଗରଜୋର ଜନକଲ୍ୟାଣ ହାଟ କମିଟି ସହଯୋଗରେ ଏଠି ମାଆଙ୍କ ପର୍ବରେ କରିବେ ବୋଲି ନିଷ୍ପତ୍ତି ନେଲେ। ସିଏ ହେଉଛି ଏକ ପ୍ରକାର ସ୍ୱତନ୍ତ୍ରତା। ଏଠି ପ୍ରତିବର୍ଷ ମାଆଙ୍କ ଦୁଆରେ ବିଭିନ୍ନ ଅଞ୍ଚଳରୁ, ବିଭିନ୍ନ ଜିଲ୍ଲାରୁ ଦୋକାନ ବଜାର ଏଠିକି ଆସି ପଡ଼େ ଏବଂ ଇଏ ଅଞ୍ଚଳରେ ଯେଉଁ ପ୍ରମୋଦ ଉଦ୍ୟାନ ସବୁ ତିଆରି ହେଇଥିଲା, ମାଆଙ୍କ ପ୍ରମୋଦ ଉଦ୍ୟାନ ସବୁଦିନ ସଚେତନ ଥାଏ ଏବଂ ପରିଷ୍କାର ପରିଚ୍ଛନ୍ନ ଥାଏ ଯେ ମାଆଙ୍କ ଇଚ୍ଛାରେ। ଏଠି ବିଶେଷତ୍ୱ ହେଉଛି ଗତକାଲି ଦୁଇ ଜଣ ସଫ୍ଟୱେୟାର ଇଞ୍ଜିନିୟର, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ସଫ୍ଟୱେୟାର ଇଞ୍ଜିନିୟର, ସେ କେଉଁଦିନ ଆସି ମାଆଙ୍କ ପାଖରେ ତାଙ୍କର କ'ଣ ମନାସି ଥିଲା ଆମେ ଜାଣିନୁ। ହଠାତ୍ କାଲି ପହଞ୍ଚିଲେ, ମାଆଙ୍କର ଅଙ୍ଗ ବସ୍ତ୍ର ସହ ମାଆଙ୍କୁ ଗୋଟେ ରୂପା ମୁକୁଟ 500 ଗ୍ରାମର ପ୍ରଦାନ କରିଛନ୍ତି ଏବଂ 400 ଲୋକଙ୍କୁ ମଧ୍ୟ ଏଠି ଅବଢ଼ା ଖୁଆଇଛନ୍ତି। କଥା ସବୁଠାରୁ ବଡ଼ କଥା ହେଉଛି, କଥା କହିଲେ ଲୋକ ପରିହାସ କରିବେ, ଉଷୁନା ଧାନ ବି ମାଆଙ୍କ ଦୁଆରେ ଗଜା ହେଉଛି। ଇଏ ହେଉଛି ଗୋଟେ ଉଦାହରଣ।
ଯାହା ତମାମ ପ୍ରତିକ୍ରିୟା ଦେଉଥିଲେ ମାଙ୍କର, ଯେହେତୁ ଏ ବଙ୍ଗୀୟ ବେଲ୍ଟ, ତେଣୁକରି ଏଠି ଯେକୌଣସି ଦେବାଦେବୀଙ୍କ ପୂଜା ଅର୍ଚ୍ଚନା କରାଯାଏ, ଅନେକ ଭକ୍ତ ଶ୍ରଦ୍ଧାଳୁ ହଜାର ହଜାର ଏଠାରେ ସମାବେଶ ହେଉଛନ୍ତି। ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି। ବିଭିନ୍ନ ପ୍ରକାର ଯଦି କଥା କହିବା, ଦୋକାନ ବଜାର ଏବଂ ଛୋଟ ପିଲାମାନଙ୍କ ପାଇଁ ଖେଳଣା ଏବଂ ଚଟପଟିର ମଧ୍ୟ ମଜା ନେଉଛନ୍ତି ପିଲାମାନେ। ଏବଂ ଏଠି ଗୋଟେ ମାହାତ୍ମ୍ୟ ରହୁଛି ମାଆଙ୍କର, ଯିଏକି ଯାହା ମନସ୍କାମନା ମାଆଙ୍କ ପାଖରେ ଯାଚୁଛନ୍ତି ଏବଂ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେଉଛି ମାଆଙ୍କର। ଇଏ ମା ହେଉଛନ୍ତି ସାକ୍ଷାତ ମା। ଯେହେତୁ ବଙ୍ଗୀୟ ଭାଷାଭାଷୀ ଲୋକମାନେ ଅନେକ ବସବାସ କରୁଛନ୍ତି, ସନ୍ଧ୍ୟା ହେଲେ ଏଠି ଏକ ପ୍ରକାର ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଉଛି। ମାଆଙ୍କର ଏକ ଅଲୌକିକ ଶକ୍ତି ରହିଛି ଏବଂ ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ ପାଇଁ ମଧ୍ୟ ଯାତ୍ରା ପରିବେଷଣ କରାଯାଉଛି, ଅପେରା ମଧ୍ୟ ପଡ଼ିଛି ଏବଂ ଛୋଟ ପିଲାମାନଙ୍କ ପାଇଁ ଡ୍ୟାନ୍ସର ପ୍ରତିଯୋଗିତା କରାଯାଉଛି। ତମାମ ପୁରା ଇଏ ଗୋଟେ ମାହୋଲ, ପୂଜାର ମାହୋଲ ମଧ୍ୟ ଦେଖିବାକୁ ମିଳୁଛି। ଆମେ ମାଆଙ୍କ ପାଖରେ ଏତିକି କାମନା କରୁଛୁ, ଅନୁଷ୍ଠାନର ଉତ୍ତର ଉନ୍ନତିରେ ହେଉ ଏବଂ ଏମିତି ଆଗକୁ ଆଗକୁ ବା ଲୋକମାନଙ୍କର ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ ହେଉ, ସମସ୍ତେ ଖୁସିରେ ରୁହନ୍ତୁ, ମାଆଙ୍କ ପାଖରେ ଏତିକି ପ୍ରାର୍ଥନା। ମହାକାଳପଡ଼ାରୁ ସମୀର ପ୍ରସାଦଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।